ଏଇ ଯେଉଁ ଗାଇଡ଼ଲାଇନଟା କରୁଛନ୍ତି 5:30 ପରେ, ଥରେ କହୁଛନ୍ତି ନାରୀ ପୁରୁଷ ସବୁ ସମାନ। ଆମ ଘରେ ଶୁଣନ୍ତୁ, ମୋ ଘରେ ଆମେ ତିନିଟା ଲୋକ, ମୁଁ ପୁଣି ରାତି 5:30 ପରେ, ସନ୍ଧ୍ୟା 5:30 ପରେ ବାହାରକୁ ଯିବି ନା ନାହିଁ? ତା ବୋଲି କ'ଣ ମୋର କ'ଣ ଗୋଟେ ସେଇ ଯେଉଁ ହସ୍ପିଟାଲ ପ୍ରୋବ୍ଲେମ୍ ହେବ କି ମୋ ଘରେ ବୁଢ଼ା ବାପା ମା ଅଛନ୍ତି, କ'ଣ ଅସୁବିଧା ହେବ? ଆମେ କ'ଣ 5:30 ପରେ ଗାଇଡ଼ଲାଇନ୍ କରିଦେଲେ ଠିକ୍ ହେବ? କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେଇସାରିଛି, ବିଭିନ୍ନ ପ୍ରକାର ତଥ୍ୟ ବାହାରୁଛି, ତାକୁ ସିରିୟସଲି ତଦନ୍ତ କରନ୍ତୁ। 20 ଲକ୍ଷ ଟଙ୍କା ଦେଇ ଦେଇକିରି କହୁଛନ୍ତି ଆମର ନ୍ୟାୟ ଆମେ ଦେଇଦେଲୁ। କ'ଣ ଆମର ଦାବି 2 କୋଟି ଟଙ୍କା ସୌମ୍ୟଶ୍ରୀ ଭଉଣୀକୁ ଦିଆଯାଉ, ତାଙ୍କ ପରିବାରକୁ ଦିଆଯାଉ। କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକୃତରେ କାହାକୁ, ସେମାନେ ଦୁଇ ଜଣଙ୍କୁ ଥାନା ଭିତରେ ପୁରେଇ ଦେଲେ କି ଜେଲ୍ ଭିତରେ ପୁରେଇ ଦେଲେ ଆଜ୍ଞା ହେବନି, ସେମାନଙ୍କୁ ପୁରେଇ ଦେଲେ ହେବନି ଆଜ୍ଞା। ଦେଖନ୍ତୁ, 14 ମାସ ହେଲା ସରକାର, ମୋହନ ସରକାର ଗୋଟେ ଅପରାଗ ସରକାର, ଅନ୍ଧମୁଖ ବଧିର ସରକାର ଆସିଲାଣି। କିନ୍ତୁ ଦେଖନ୍ତୁ, ଏପର୍ଯ୍ୟନ୍ତ ମହିଳା କମିଶନରର ପୁନର୍ଗଠନ ହେଇନି କି ମହିଳା କମିଶନର ବି ନାହାନ୍ତି, କମିଟି ନାହିଁ। ଏଠି ଆମେ କାହାକୁ ଆଗ ଶୁଣିବାକୁ, ଆମ ଅଳି ଶୁଣିବାକୁ ଆସିବୁ ଆଜ୍ଞା? ଦେଖନ୍ତୁ, ଶିଶୁ କମିଶନ ନାହିଁ ନା ମହିଳା କମିଶନ ନାହିଁ। ଆଜି ସୌମ୍ୟଶ୍ରୀ ଭଉଣୀ ସମସ୍ତଙ୍କୁ ନେହୁରା ହେଲା, ସମସ୍ତଙ୍କ ପାଖକୁ ଟ୍ୱିଟ୍ କଲା, ଚିଠି ଲେଖିଲା, ସମସ୍ତଙ୍କ ପାଖକୁ ଗଲା, କିନ୍ତୁ କେହି ତା କଥା ଶୁଣିଲେ ନାହିଁ। ଏଇ ଆମର ପ୍ରତାପ ଷଡ଼ଙ୍ଗୀ ଶୁଣିଲେ ନାହିଁ, ସୂର୍ଯ୍ୟବଂଶୀ ସୁରଜ ଶୁଣିଲେ ନାହିଁ। ଆଜି ବାଧ୍ୟ ହୋଇ ଆମେ ରାଜରାସ୍ତାରେ ସେଦିନ ପାଣି ମାଡ଼ ଖାଇଲୁ, ଯିଏ ଧୂଆଁ ଖାଇଲୁ, ଆମର ନେତାମାନେ ଘାଇଲା ହେଲେ, ଆମେମାନେ ଘାଇଲା ହେଲୁ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଗୋଟେ 20 ଲକ୍ଷ କ'ଣ କହୁଛନ୍ତି ନା ଆମେ 20 ଲକ୍ଷ ଟଙ୍କା ଦେଇ ଦେଇ ଆମେ ନ୍ୟାୟ ଦେଇଦେଲୁ। କ'ଣ ନ୍ୟାୟ ଆଜ୍ଞା? ଏପର୍ଯ୍ୟନ୍ତ ତଦନ୍ତ ଠିକ୍ସେ ହେଲା ନାହିଁ, ପ୍ରକୃତ ଘଟଣା ସାମ୍ନାକୁ ଆସିଲା ନାହିଁ। ପିଲାଟା କହି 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 ସମସ୍ତଙ୍କର ନେହୁରା ଗୁହାରି ଏବଂ କାକୁତି ମିନତି ହେଇ ମରିଗଲା। ଆମେ ସେଇଥିପାଇଁ 15 ଦିନ ଭିତରେ ଯଦି ଏଇ ମହିଳା କମିଶନ ଆମକୁ ନ୍ୟାୟ ନ ଦିଏ, 15 ଦିନ ଆମେ ଏଇ ପିକେଟିଂ କରିବୁ। ଏବଂ ଯଦି ଠିକ୍ରେ ଆମକୁ ନ୍ୟାୟ ନ ମିଳେ, ସେ ପିଲାର ତଦନ୍ତ ରିପୋର୍ଟ ଠିକ୍ ନ ଆସେ, ପ୍ରକୃତ ଦୋଷୀ ନ ଧରା ହୁଏ, ତାହେଲେ 15 ଦିନ ପରେ ଏଠି ଆମର ତାଲା ପଡ଼ିବ ବୋଲି ଆମେମାନେ ଧାର୍ଯ୍ୟ କରୁଛୁ। ନାଇଁ, ସରକାର ଏଇ ଯେଉଁ ଗାଇଡ଼ଲାଇନଟା କରୁଛନ୍ତି 5:30 ପରେ, ଥରେ କହୁଛନ୍ତି ନାରୀ ପୁରୁଷ ସବୁ ସମାନ। ଆମ ଘରେ ଶୁଣନ୍ତୁ, ମୋ ଘରେ ଆମେ ତିନିଟା ଲୋକ, ମୁଁ ପୁଣି ରାତି 5:30 ପରେ, ସନ୍ଧ୍ୟା 5:30 ପରେ ବାହାରକୁ ଯିବି ନା ନାହିଁ? ତା ବୋଲି କ'ଣ ମୋର କ'ଣ ଗୋଟେ ସେଇ ଯେଉଁ ହସ୍ପିଟାଲ ପ୍ରୋବ୍ଲେମ୍ ହେବ କି ମୋ ଘରେ ବୁଢ଼ା ବାପା ମା ଅଛନ୍ତି, କ'ଣ ଅସୁବିଧା ହେବ? ଆମେ କ'ଣ 5:30 ପରେ ଗାଇଡ଼ଲାଇନ୍ କରିଦେଲେ ଠିକ୍ ହେବ? ଆମେ କ'ଣ ତାମାନେ କ'ଣ ଆମେ ମହିଳାମାନେ ଘର ଭିତରେ ଆଉ ବନ୍ଦ କରିଦିଅନ୍ତୁ, ଆଉ ମହିଳାମାନେ ଚାକିରି କରିବେନି? ମାନେ ଆମେ ଆଉ ଚାକିରି କରିବାକୁ ଯିବୁନୁ, ଆମେ ଆଉ ସ୍କୁଲରେ ପଢ଼େଇବାକୁ ଯିବୁନୁ, ଆମ ପିଲାକୁ ଛାଡ଼ିବାକୁ ଯିବୁନୁ, ଆମେ ରାତି 11ଟା ବେଳେ ବାହାରିବୁନୁ? ତାମାନେ ଏଇ ସରକାର, ମାନେ ଏଇ ସରକାର ସମୟରେ ଆମେମାନେ ଏତେ ମାନେ ଅସୁବିଧାରେ ରହିଗଲୁ ଯେ 5:30 ପରେ ଆମେ, ଏଇଟା କ'ଣ ଗୁଣ୍ଡାଗର୍ଦି ସରକାର? ପ୍ରକୃତରେ ଗୁଣ୍ଡାଗର୍ଦି ସରକାର ଏଇଟା। 5:30 ବେଳେ ଗାଇଡ଼ଲାଇନ୍ ହେଲା ଆମେ ବାହାରକୁ ବାହାରିବୁନୁ।
ସୌମ୍ୟଶ୍ରୀ ବିଶୁଙ୍କୁ ନ୍ୟାୟ ପାଇଁ ଆପଣ ଲଢ଼େଇ କରୁଛନ୍ତି, କିନ୍ତୁ ସରକାର ତ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିସାରିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି।
କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେଇସାରିଛି, ବିଭିନ୍ନ ପ୍ରକାର ତଥ୍ୟ ବାହାରୁଛି, ତାକୁ ସିରିୟସଲି ତଦନ୍ତ କରନ୍ତୁ। 20 ଲକ୍ଷ ଟଙ୍କା ଦେଇ ଦେଇକିରି କହୁଛନ୍ତି ଆମର ନ୍ୟାୟ ଆମେ ଦେଇଦେଲୁ। କ'ଣ ଆମର ଦାବି 2 କୋଟି ଟଙ୍କା ସୌମ୍ୟଶ୍ରୀ ଭଉଣୀକୁ ଦିଆଯାଉ, ତାଙ୍କ ପରିବାରକୁ ଦିଆଯାଉ। କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକୃତରେ କାହାକୁ, ସେମାନେ ଦୁଇ ଜଣଙ୍କୁ ଥାନା ଭିତରେ ପୁରେଇ ଦେଲେ କି ଜେଲ୍ ଭିତରେ ପୁରେଇ ଦେଲେ ଆଜ୍ଞା ହେବନି, ସେମାନଙ୍କୁ ପୁରେଇ ଦେଲେ ହେବନି ଆଜ୍ଞା। ଯେଉଁମାନେ ପଛରେ ରହିଛନ୍ତି, ଯେଉଁମାନଙ୍କୁ ସେ ନେହୁରା ହେବାକୁ ଯାଇଛି, ତାରି ସରକାର, ସିଏ ସେଇ ବିଜେପିର ଏବିଭିପିର ଷ୍ଟୁଡେଣ୍ଟ ଆଜ୍ଞା, ସେ ବିଜେପି ପାଇଁ କାମ କରୁଥିଲା। ସେଇମାନଙ୍କ ପାଖକୁ ଯେଉଁ ନେହୁରା, ଆମ ପାଖକୁ କ'ଣ ଆସିଥିଲା ନେହୁରା ହେବା ପାଇଁ? ଆମ ପାଖକୁ ଆସିଥିଲେ ଆମେ ଅଲଗା କ'ଣ ପଦକ୍ଷେପ ନେଇଥାନ୍ତୁ କି ତାଙ୍କୁ କହିଥାନ୍ତୁ।
କହୁଛି ବିଜେପିର ଛାତ୍ର ସଂଗଠନ ନୁହେଁ।
ନା, କିଏ କହିଲା? କାହାର ସେଟା ଛାତ୍ର ସଂଗଠନ? କାହାର ଛାତ୍ର ସଂଗଠନ? ଏବିଭିପି କହୁଛି କାହାର ଛାତ୍ର ସଂଗଠନ? ତାଙ୍କ ଭିତରେ ଯେଉଁ ଭିତିରି କନ୍ଦଳ ରହିଛି ସେଇଟା, ସେଇଥିପାଇଁ ଅଧେ କହୁଛନ୍ତି ଇଏ ଆମ ଛାତ୍ର ସଂଗଠନ ନୁହେଁ। ଏବିଭିପି କାହାର ସଂଗଠନ ଆପଣ ନିଜେ ବୁଝୁନାହାନ୍ତି, ଚାରିଆଡ଼େ ବୁଝୁନାହାନ୍ତି ସେଇଟା କାହାର ସଂଗଠନ ହେଲା। ସେଇଟା ସେମାନେ କହୁଛନ୍ତି ଯେ ଦଳେ କହୁଛନ୍ତି କଂଗ୍ରେସ କଲା, ବିଜେଡି କଲା, ପ୍ରକୃତରେ ସେ ଝିଅ ବିଜେପି ପାଇଁ କାମ କରୁଥିଲା।
ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ମାନସ ଦତ୍ତ, ଯିଏ ଲୋକାଲିଟି ଏମଏଲଏ ରହିଲେ ଏବଂ ଲୋକାଲ ସାଂସଦ, ତାଙ୍କର କିଛି ହାତ ରହିଛି କି ପରୋକ୍ଷ?
ନିହାତି, ତାଙ୍କର ଯେଉଁ ଢିରା ଦିଆହେଇଛି ପଛରୁ, ତାଙ୍କ ବଳରେ ବଳିଆନ ହେଇଛି ସମୀର ଦାସ ନା ସମୀର ପ୍ରଧାନ ନା କ'ଣ ତା ନା, ସମୀର ସାହୁ। ସିଏ ତାଙ୍କରି ବଳରେ ବଳିଆନ ହେବା ଯୋଗୁଁ ଛାତି ବୁଲେଇ ସେଠି ବସିଥିଲା। ଆଉ 300 ପିଲା ଯାଇଥିଲେ ତା ପାଖରେ, ତା ପଟେ ଥିଲେ। ଆଉ ଏ ଝିଅ ପଟେ ତାର ସାଙ୍ଗ କହୁନଥିଲା 15ଟା ଥିଲେ। କ'ଣ ପାଇଁ ଥିଲେ? ସେ ପଲିଟିକାଲି ବଳିଆନ ହେଇଥିଲା ବୋଲି ତା ପଟରେ ଥିଲେ ନା, ନାହାନ୍ତି କେମିତି? ଆଚ୍ଛା, ସେଇଥିରୁ ଯଦି ନ୍ୟାୟ ତାକୁ ଦିଆ ହେଇଥାନ୍ତା, ଆଜି ମଲା ପରେ 15ଟା 50ଟା ଗାଡ଼ି ତାକୁ ଏସ୍କର୍ଟ କରିକି ଯାଉଛି, ତା ପାଇଁ ତାର ମରିଲା ବେଳକୁ ହଜାର ହଜାର ଲୋକ ସେଠି ଯାଉଛନ୍ତି ପୋଡ଼ିଲା ବେଳକୁ। ଆଗରୁ ଯଦି ତା କଥା ଶୁଣା ହେଇଥାନ୍ତା, ତାହେଲେ ଏ ଘଟଣା କେବେ ବି ଘଟିନଥାନ୍ତା। ମତ ଦବ।